ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ଡିସେମ୍ବର 24, ମଙ୍ଗଳବାର। ତେବେ ଆସନ୍ତୁ ଦେଖିବା ସକାଳର 10 ଗୋଟି ମୁଖ୍ୟ ଖବର, ଆଉ ଯାହା ଜାଣି ରଖିବା ଆପଣମାନଙ୍କର ନିହାତି ଆବଶ୍ୟକ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ ଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କ ପାଇଁ ଆଗକୁ ଏମିତି ଭିଡ଼ିଓ ବନାଇବା ପାଇଁ ଆମକୁ ପ୍ରେରଣା ମିଳିବ। ନମ୍ବର 1, ସରକାରୀ ଚାକିରିଆଙ୍କ ପାଇଁ ଖୁସି ଖବର। ଆଉ ଜାନୁଆରୀ 1ରୁ ସରକାରୀ କର୍ମଚାରୀଙ୍କୁ ପଦୋନ୍ନତି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ପଦୋନ୍ନତି ପାଇବାକୁ ଯୋଗ୍ୟ ସରକାରୀ ବାବୁଙ୍କୁ ଜାନୁଆରୀ 1 ସୁଦ୍ଧା ପଦୋନ୍ନତି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ। ତେବେ ପଦୋନ୍ନତି ପ୍ରକ୍ରିୟାକୁ ଡିସେମ୍ବର 31 ସୁଦ୍ଧା ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଏଥିପାଇଁ ସମସ୍ତ ବିଭାଗ ଓ ବିଭାଗୀୟ ମୁଖ୍ୟ ଓ ଜିଲ୍ଲାପାଳମାନଙ୍କୁ କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି। ଆଉ ଅଧିକାରୀମାନଙ୍କୁ ଠିକ୍ ସମୟରେ ଦିଆଯାଉ ପଦୋନ୍ନତି। ଆଉ ଏପରିକି ପଦୋନ୍ନତି ପ୍ରକ୍ରିୟାରେ ଯେପରି ବିଳମ୍ବ ନ ହୁଏ, ସେଥିପାଇଁ ବିଭାଗୀୟ ମୁଖ୍ୟମାନଙ୍କୁ ତାଗିଦ କରିଛନ୍ତି ନବୀନ। ଆଉ ଏହାଛଡ଼ା ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହ ଅଧିକାରୀମାନଙ୍କୁ ପଦୋନ୍ନତି ଦିଆଯାଉ ବୋଲି ନବୀନ କହିଛନ୍ତି। ନମ୍ବର 2, ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ 81ଟି ସିଟ୍ ପାଇଁ ଭୋଟ ଗଣନା ଜାରି ରହିଛି। ଆଉ ବର୍ତ୍ତମାନ ଟ୍ରେଣ୍ଡ ଦେଖିବାକୁ ଗଲେ ଜେଏମ୍ଏମ୍, କଂଗ୍ରେସ ଓ ଆରଜେଡିର ମେଣ୍ଟ ଝାଡ଼ଖଣ୍ଡରେ ବହୁମତ ହାସଲ କରିଛି। ଫଳରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବା ଜେଏମ୍ଏମ୍ର ଅଧ୍ୟକ୍ଷ ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ହେବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ଆଉ ଅନ୍ୟ କ୍ଷୁଦ୍ର ଦଳ ଓ ସ୍ୱାଧୀନ ଦଳ ମିଶି 10ଟି ଆସନରେ ଆଗୁଆ ରହିଛନ୍ତି। ଆଉ ଏହା ହିଁ ସୂଚିତ କରୁଛି ଯେ ରାଜ୍ୟରେ 2014ରୁ ଶାସନ କରୁଥିବା ବିଜେପି ସରକାରର ବିଦାୟ ବେଳ ଉପସ୍ଥିତ ହୋଇଛି। ଆଉ ଯଦିଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାଡ଼ଖଣ୍ଡରେ ବ୍ୟାପକ ପ୍ରଚାର କରିଥିଲେ, ମାତ୍ର ତାହା ବିଶେଷ ପ୍ରଭାବ ପକାଇ ପାରିନାହିଁ। ନମ୍ବର 3, ଖସୁଛି ବିଜେପିର ଗଡ଼। ଆଉ 2017 ମସିହାରେ ବିଜେପି ହାତରେ ଥିଲା 21ଟି ରାଜ୍ୟ। ଆଉ ଏହା ପରବର୍ତ୍ତୀ ନିର୍ବାଚନରେ 17କୁ ଖସିଥିଲା। ଆଉ ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନ ବିଜେପି ହାତରୁ ଯାଇଥିଲା। ଆଉ କଂଗ୍ରେସ ଏହି ରାଜ୍ୟରେ ଶାସନ କଲା। ଆଉ ଏହାପରେ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ରାଜ୍ୟ ବି ବିଜେପି ହାତରୁ ଯାଇଛି। ଆଉ ମହାରାଷ୍ଟ୍ରରେ ଶିବସେନା ଆଉ କଂଗ୍ରେସ ଏବଂ ଏନ୍ସିପି ସରକାର ଗଠନ କରିଛନ୍ତି। ଆଉ ଝାଡ଼ଖଣ୍ଡ ଜେଏମ୍ଏମ୍, କଂଗ୍ରେସ, ଆରଜେଡି ମେଣ୍ଟ ସ୍ପଷ୍ଟ ବହୁମତ ହାସଲ କରିଛି। ଆଉ 2017 ମସିହାରେ ଦେଶରେ 71% ଭୌଗୋଳିକ କ୍ଷେତ୍ରରେ ବିଜେପି ଶାସନ କରୁଥିଲା, କିନ୍ତୁ 2 ବର୍ଷ ପରେ ଏହା 35%କୁ ଖସି ଆସିଛି। ଆଉ ପାଖାପାଖି 50% ଭୌଗୋଳିକ କ୍ଷେତ୍ରରେ ବିଜେପି ହାତରୁ କ୍ଷମତା ଡୋରି ଖସିଯାଇଛି। ନମ୍ବର 4, ଜାନୁଆରୀରୁ 5ଟି ଏବଂ ମୋ ସରକାର ଅଧୀନକୁ ଆସିବ ଶ୍ରମ ବିଭାଗ। ଆଉ ଦାଦନ ଶ୍ରମିକ ରୋକିବାକୁ ଶ୍ରମ ବିଭାଗ ବିଭିନ୍ନ ପଦକ୍ଷେପମାନ ଗ୍ରହଣ କରୁଛନ୍ତି, କିନ୍ତୁ ରାଜ୍ୟରେ ଦାଦନ ସମସ୍ୟା କମୁନି। ଏଣୁ କିପରି ଦାଦନ ରୋକାଯିବ, ଏନେଇ ରାଜ୍ୟ ସରକାର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ଆଉ ରାଜ୍ୟର 11ଟି ଜିଲ୍ଲାକୁ ଦାଦନ ପ୍ରବଣ ଜିଲ୍ଲା ଭାବେ ଚିହ୍ନଟ କରାଯାଇଛି। ଆଉ ଏହି ଜିଲ୍ଲାମାନଙ୍କରେ ଥିବା ଦଲାଲମାନଙ୍କ ଉପରେ ନଜର ରଖାଯାଇଛି ଏବଂ ଧରାପଡ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆଉ ଦାଦନ ଶ୍ରମିକମାନଙ୍କ ସାହାଯ୍ୟ ପାଇଁ ରାଜ୍ୟ ସରକାର ପାଞ୍ଚଟି ରାଜ୍ୟରେ ହେଲ୍ପ ଡେସ୍କ ଖୋଲିଛନ୍ତି। ଆଉ ଏହି ପାଞ୍ଚଟି ରାଜ୍ୟ ହେଲା ଦିଲ୍ଲୀ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ତାମିଲନାଡୁ ଏବଂ ତେଲେଙ୍ଗାନା। ଆଉ ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ହେଲ୍ପ ଡେସ୍କ ଖୋଲିବାକୁ ରାଜ୍ୟ ସରକାର ଯୋଜନା କରିଥିବାର ଜଣାପଡ଼ିଛି। ନମ୍ବର 5, ଏବେ ସୋସିଆଲ ମିଡ଼ିଆରେ ପର୍ନ ଭିଡ଼ିଓ ଦେଖିବା ମହଙ୍ଗା ପଡ଼ିବ। ନାବାଳିକାଙ୍କ ଅଶ୍ଳୀଳ ଭିଡ଼ିଓ ଦେଖିବା, ଅପଲୋଡ଼ କରିବା କିମ୍ବା କାହାକୁ ଫରୱାର୍ଡ଼ କଲେ ମିଳିବ ଦଣ୍ଡ। ଆଉ ଏନେଇ ଦିଲ୍ଲୀ ସାଇବର କ୍ରାଇମ୍ ୟୁନିଟ୍ ସୋସିଆଲ media ୟୁଜର୍ସଙ୍କୁ କଡ଼ା ଚେତାବନୀ ଦେଇଛି। ଆଉ ସୋସିଆଲ ମିଡ଼ିଆରେ ନାବାଳିକାଙ୍କ ଅଶ୍ଳୀଳ ଭିଡ଼ିଓ ଅପଲୋଡ଼ କରିଲେ ଦଣ୍ଡ ମିଳିବା ନିଶ୍ଚିତ। ଆଉ ଏହା ଏକ ସଙ୍ଗୀନ ଅପରାଧ। ଆଉ ସୋସିଆଲ ମିଡ଼ିଆରେ ଏଭଳି ୟୁଜରଙ୍କ ପ୍ରତି ଗୃହ ମନ୍ତ୍ରଣାଳୟ ସାଇବର କ୍ରାଇମ୍ ୟୁନିଟ୍ ମାଧ୍ୟମରେ ନଜର ରଖାଯାଇଛି। ନମ୍ବର 6, କମିବ ଶୀତ। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନ ଛଡ଼ା ରାଜ୍ୟର ଅନ୍ୟ ସ୍ଥାନରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଆଉ 25 ତାରିଖ ବେଳକୁ ରାଜ୍ୟର କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆଉ 28 ତାରିଖ ପରଠୁ ପାଗର ସାମାନ୍ୟ ପରିବର୍ତ୍ତନ ଆସିବ ବୋଲି ପାଣିପାଗ ପକ୍ଷରୁ କୁହାଯାଇଛି। ନମ୍ବର 7, ସରିବାକୁ ଯାଉଛି 2019 ବର୍ଷ। ଆଉ ନୂଆ ବର୍ଷକୁ ଦୃଷ୍ଟିରେ ରଖି ରିଲାଏନ୍ସ ଜିଓ ପକ୍ଷରୁ ସୋମବାର ଏକ ନୂଆ ଅଫର ଲଞ୍ଚ ହୋଇଛି। ଆଉ ଏହାର ନାଁ ହେଉଛି 2020 ହାପି ନ୍ୟୁ ଇୟର ଅଫର। ଆଉ ଏହି ଅଫର ଜରିଆରେ ଗ୍ରାହକ ଅନଲିମିଟେଡ୍ କଲିଂ ଓ ଦିନକୁ 1.5 ଜିବି ଡାଟା ଏବଂ ଏସ୍ଏମ୍ଏସ୍ ପୁରା ଏକ ବର୍ଷ ପାଇଁ ପାଇପାରିବେ। ଆଉ ଏଥିପାଇଁ ତାଙ୍କୁ ରିଚାର୍ଜ କରିବାକୁ ପଡ଼ିବ ସେହି 2020 ଟଙ୍କାର ଏକ ପ୍ଲାନ୍। ଆଉ ଗ୍ରାହକ ଡିସେମ୍ବର 24 ତାରିଖରୁ ଏହି 2020 ଟଙ୍କାର ପ୍ଲାନ୍ ରିଚାର୍ଜ କରିପାରିବେ। ଆଉ ଯାହାଫଳରେ ଆଗାମୀ ଏକ ବର୍ଷ ପାଇଁ ବିନା କୌଣସି ଅତିରିକ୍ତ ରିଚାର୍ଜ କରି ଗ୍ରାହକ କଲିଂ ଏବଂ ମେସେଜ ସୁବିଧା ପାଇପାରିବେ। ଆଉ ସେହିପରି ଏହି ପ୍ଲାନ୍ ରିଚାର୍ଜ କଲେ ଗ୍ରାହକଙ୍କୁ ଏକ ଜିଓ ଫୋନ୍ ଦିଆଯିବ ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 8, କୋରାପୁଟରୁ ଜବତ ହେଲା ମାଓବାଦୀଙ୍କ ପାଖକୁ ଯାଉଥିବା ଟଙ୍କା। ଆଉ ଗାଡ଼ିରୁ ଜବତ ହେଲା 51 ଲକ୍ଷ ଟଙ୍କା। ଆଉ କୋରାପୁଟ ଜିଲ୍ଲା କଡ୍ରି ଗାଁ ନିକଟରେ ବିଏସ୍ଏଫ୍ ଯବାନ ଗାଡ଼ି ଯାଞ୍ଚ କରୁଥିବା ବେଳେ ଜବତ ହୋଇଛି ଏହି ଟଙ୍କା। ଆଉ ଏ ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ଆଉ ଏହି ଟଙ୍କା ନବରଙ୍ଗପୁର ଆନ୍ଧ୍ରପ୍ରଦେଶର ଗୁନ୍ତରାଗଡ଼ ଗାଁକୁ ଯାଉଥିଲା। ଆଉ ଯାଞ୍ଚ ବେଳେ ଗାଡ଼ିରୁ 51,61,650 ଟଙ୍କା ଜବତ ହୋଇଛି। ଆଉ ବିଏସ୍ଏଫ୍ ଯବାନ ମାଛକୁଣ୍ଡ ପୋଲିସ ପାଖରେ ଗାଡ଼ି ଜବତ ଟଙ୍କା ଅଭିଯୁକ୍ତମାନଙ୍କୁ ହସ୍ତାନ୍ତର କରିଛି। ଆଉ ବିଏସ୍ଏଫ୍ ସୂଚନା ଦେଇଛି ଯେ ଏହି ଟଙ୍କା ମାଓବାଦୀଙ୍କ ପାଖକୁ ଯାଉଥିଲା। ନମ୍ବର 9, ଆସନ୍ତା ଡିସେମ୍ବର 26 ତାରିଖରେ ହେବ ବର୍ଷର ଶେଷ ସୂର୍ଯ୍ୟପରାଗ। ଦକ୍ଷିଣ ଭାରତର ଅଳ୍ପ କେତେକ ଅଞ୍ଚଳରେ ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହେଉଥିବା ବେଳେ ସମଗ୍ର ଓଡ଼ିଶାର ଏହି ସୂର୍ଯ୍ୟପରାଗ ଆଂଶିକ ଦେଖାଯିବ। ଆଉ ଓଡ଼ିଶାବାସୀଙ୍କ ପାଇଁ ସକାଳ 8ଟା 20 ମିନିଟ୍ରେ ସୂର୍ଯ୍ୟପରାଗ ଆରମ୍ଭ ହୋଇ ଦିନ 11ଟା 28 ମିନିଟ୍ରେ ଶେଷ ହେବ।
ଆଉ ପଠାଣି ସାମନ୍ତ ପ୍ଲାନେଟୋରିୟମ ଓ ଅନେକ ଅନୁଷ୍ଠାନ ତରଫରୁ ଲୋକମାନଙ୍କୁ ଏ ବିଷୟରେ ସଚେତନ କରାଯାଉଛି। ଆଉ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଏକ ପ୍ରେସ୍ ବିବୃତ୍ତି ଜାରି କରି ଜନସାଧାରଣଙ୍କୁ ସଚେତନ କରିଛନ୍ତି। ଆଉ ସୂର୍ଯ୍ୟପରାଗ ଖାଲି ଆଖିରେ ନ ଦେଖିବା ଏବଂ ଦୂରବୀକ୍ଷଣ ଯନ୍ତ୍ର ବା ସୋଲାର ଚଷମା ବ୍ୟବହାର କରିବା ଲାଗି ଜରୁରୀ ସୂଚନା ଦେଇଛନ୍ତି। ନମ୍ବର 10, ଆଗାମୀ ଶ୍ରୀଲଙ୍କା ସିରିଜ୍ ପାଇଁ ଘୋଷଣା ହେଲା ଭାରତୀୟ ଦଳ। ଆଉ ଆସନ୍ତା ମାସରେ ହେବାକୁ ଥିବା ଶ୍ରୀଲଙ୍କା ବିପକ୍ଷ ଟି-20 ଓ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ଶୃଙ୍ଖଳା ପାଇଁ ଭାରତୀୟ ଦଳ ସୋମବାର ଘୋଷିତ ହୋଇଛି। ଆଉ ଫିଟ୍ ହେବା ପରେ ଭାରତୀୟ ଦଳକୁ ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ଶିଖର ଧାୱନ ଓ ଦ୍ରୁତ ବୋଲର ଜସପ୍ରୀତ ବୁମରା ଫେରିଛନ୍ତି। ଆଉ ଅନ୍ୟପଟେ ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମାକୁ ଶ୍ରୀଲଙ୍କା ବିପକ୍ଷ ଟି-20ରେ ବିଶ୍ରାମ ମିଳିଥିଲା ବେଳେ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆରେ ନିଜ ସ୍ଥାନ ବଜାୟ ରଖିଛନ୍ତି ସେ। ଆଉ ଦ୍ରୁତ ବୋଲର ମହମ୍ମଦ ସାମିକୁ ଉଭୟ ଶୃଙ୍ଖଳାରେ ବିଶ୍ରାମ ଦିଆଯାଇଛି। ଆଉ ସଞ୍ଜୁ ସାମସନ ଓ ୱାଶିଂଟନ ସୁନ୍ଦର କେବଳ ଶ୍ରୀଲଙ୍କା ବିପକ୍ଷ ଟି-20 ଶୃଙ୍ଖଳାରେ ସ୍ଥାନ ପାଇଥିବା ବେଳେ କେଦାର ଯାଦବ କେବଳ ଦିନିକିଆ ଦଳରେ ରହିଛନ୍ତି।